ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପୌର ନାମାଙ୍କନର ତୃତୀୟ ଦିନରେ ମଧ୍ୟ ଧୀମା ରହିଛି ପ୍ରାର୍ଥୀପତ୍ର ଦାଖଲ। ତେବେ ବହୁ ଆଶାୟୀଙ୍କ ଫର୍ମ କିଣା ଜାରି ରହିଛି। ତେବେ ଜଗତସିଂହପୁର ଏବଂ କେନ୍ଦୁଝରରେ ଜଣେ ଲେଖାଏଁ ବିଜେଡି କାଉନସିଲର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେହିଭଳି ବାଲେଶ୍ୱର ପୌର ପରିଷଦ ପାଇଁ ଜଣେ ବିଜେପି କାଉନସିଲର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଜଣେ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ପୌରାଧ୍ୟକ୍ଷ ପାଇଁ 28 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କାଉନସିଲର ଏବଂ କର୍ପୋରେଟର ଭାବରେ 145 ଜଣ ମଇଦାନକୁ ଓହ୍ଲାଇଛନ୍ତି।
ପୌର ପାଇଁ ପ୍ରାର୍ଥୀପତ୍ର ଦାଖଲ। ଜଗତସିଂହପୁର ପୌର ପରିଷଦ ପାଇଁ ପ୍ରଥମ ନାମାଙ୍କନ ଦାଖଲ କରିଛନ୍ତି 15 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ମନୋଜ କୁମାର ମହାନ୍ତି। ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ରାଲି କରି ଆସିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନେକ ଆଶାୟୀ ଫର୍ମ କିଣି ନେଉଥିବା ବେଳେ ଆଗକୁ ପ୍ରାର୍ଥୀପତ୍ର ଦାଖଲ ବେଳେ ଭିଡ଼ ଲାଗିବ। କେନ୍ଦୁଝରଗଡ଼ ପୌରପାଳିକାରେ ଜଣେ ବିଜେଡି ପ୍ରାର୍ଥୀ ପ୍ରଥମ ନାମାଙ୍କନ ଭରିଛନ୍ତି। 19 ନମ୍ବର ୱାର୍ଡର କାଉନସିଲର ପଦବୀ ପାଇଁ ବିଜେଡି ତରଫରୁ ବରଦା ପ୍ରସନ୍ନ ଦାସ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର 3 ଦିନରେ ଅନେକ ଆଶାୟୀ ନାମାଙ୍କନ ପତ୍ର କିଣିଥିଲେ ବି ଏପର୍ଯ୍ୟନ୍ତ ଅନେକ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ସେହିପରି ବାଲେଶ୍ୱର ପୌରପାଳିକା ପାଇଁ ଜଣେ ବିଜେପି ପ୍ରାର୍ଥୀ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ନିଜର ନାମାଙ୍କନ ଭରିଛନ୍ତି। 15 ନମ୍ବର ୱାର୍ଡ ପାଇଁ ବିଜେପି ପ୍ରାର୍ଥୀ ପଙ୍କଜିନୀ ଶତପଥୀ ନାମାଙ୍କନ ଦାଖଲ କରିଥିବା ବେଳେ 14 ନମ୍ବର ୱାର୍ଡ ପାଇଁ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି।
ପ୍ରଥମେ 2 ତାରିଖରେ ମୁଁ ପ୍ରାର୍ଥୀପତ୍ର ନେଇଥିଲି, ଆଜି ଦାଖଲ କରିବାକୁ ମୁଁ ବୋଧେ ପ୍ରଥମ ବିଜୁ ଜନତା ଦଳରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛି।
ନବୀନ ସରକାରର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ରହିଛି, ସେସବୁ ଲୋକଙ୍କ ପାଖରେ ପହଞ୍ଚାଇବା, ପକ୍କା ଘର, ବିଜୁ ପକ୍କା ଘର ଯୋଜନା, ସବୁ ଯେତେ ପ୍ରକାର ଜନହିତକର କାର୍ଯ୍ୟ ସର୍ବ ତଳ ସ୍ତରରେ କେମିତି ପହଞ୍ଚି ପାରିବ।
8ରେ ମୁଁ ଥିଲି, ତାପରେ 13ରେ ସ୍ୱାମୀ ହେଲେ, 19 ପାଖରୁ ଫେରେ ମୁଁ ଏଇ ବିଜେପି ପ୍ରାର୍ଥୀରେ ଛିଡ଼ା ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ପୌରାଞ୍ଚଳ ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ପାଇଁ ନାମାଙ୍କନ ପତ୍ର ଦାଖଲ ଜାରି ରହିଛି। ନାମାଙ୍କନ ଦାଖଲର ତୃତୀୟ ଦିନରେ ମଧ୍ୟ କେନ୍ଦ୍ରାପଡ଼ା ପୌର ପରିଷଦ ପାଇଁ ଗୋଟିଏ ହେଲେ ବି ପ୍ରାର୍ଥୀପତ୍ର ଦାଖଲ ହୋଇନି। ସେପଟେ ପଟ୍ଟାମୁଣ୍ଡାଇରେ 19 ନମ୍ବର ୱାର୍ଡ ପାଇଁ କଂଗ୍ରେସରୁ ସଞ୍ଜୟ ପଣ୍ଡା ନାମାଙ୍କନ ଭରିଛନ୍ତି। ତେବେ ନାମାଙ୍କନ ଦାଖଲର ଏହି 3 ଦିନରେ ଦୁଇ ପୌର ପରିଷଦ ପାଇଁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଏନ୍ଓସି ନେଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ଆଶାୟୀ ନାମାଙ୍କନ ଫର୍ମ କିଣିଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପୌରପାଳିକା ଏବଂ ପୌର ପରିଷଦ ପାଇଁ ନାମାଙ୍କନ ପତ୍ର କିଣିବା ପାଇଁ ଆଶାୟୀଙ୍କ ଭିଡ଼ ଲାଗୁଛି। ନାମାଙ୍କନ ଦାଖଲର ତୃତୀୟ ଦିନରେ ବଲାଙ୍ଗୀର ପୌରପାଳିକା ପାଇଁ ଭାରତୀୟ ଜନତା ପାର୍ଟିର 19 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ହରିଶଙ୍କର ଛତ୍ରିଆ ନିଜ ସମର୍ଥକଙ୍କ ସହ ଆସି ନୋମିନେସନ କରିଥିଲେ।
ମୋର ପ୍ରଥମ ଲକ୍ଷ୍ୟ ହେଉଛି ପଟ୍ଟାମୁଣ୍ଡାଇ ପୌର ପରିଷଦରୁ ଦୁର୍ନୀତିକୁ ଉଚ୍ଛେଦ କରିବା ଆଉ ଗାଁରେ ଦୁର୍ନୀତିକୁ ବିରୋଧ କରିବା।
ନାମାଙ୍କନର ତୃତୀୟ ଦିନରେ ଆଜି ମଧ୍ୟ କେନ୍ଦ୍ରାପଡ଼ା ପୌର ପରିଷଦର 21ଟି ୱାର୍ଡ଼ରୁ କୌଣସି ନାମାଙ୍କନ ପତ୍ର ଆମେ ପାଇନାହୁଁ। ତେଣୁ ଆଜି ଆମର ନାମାଙ୍କନ ପତ୍ର ଏପର୍ଯ୍ୟନ୍ତ 3 ଦିନ ବିତି ଯାଇଥିଲେ ମଧ୍ୟ ଆମର ଜିରୋ ଅଛି।
97ରୁ 2008 ମୁଁ ଦୁଇଥର କାଉନସିଲର ଥିଲି ଭାରତୀୟ ଜନତା ପାର୍ଟି ଦଳରୁ। ମୋର ୱାର୍ଡ଼ରେ ମୁଇଁ ଯେନ୍ ଠିଆ ଉଠିଛେ ଆଜି 25 ବର୍ଷ ହେଲାନ, ମୋର ୱାର୍ଡ଼ବାସୀ ସହିତ ମୋର ସମ୍ପର୍କ ଅଛେ।
ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ୱାର୍ଡ ପାଇଁ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କର୍ପୋରେଟର ଭାବେ 2 ନମ୍ବର ୱାର୍ଡରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଏବଂ 40 ନମ୍ବର ୱାର୍ଡରୁ ସିପିଆଇଏମ୍ ପ୍ରାର୍ଥୀ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ସେହିପରି 22 ନମ୍ବର ୱାର୍ଡରୁ ବିଜେପି କର୍ପୋରେଟର ପ୍ରାର୍ଥୀ ଭାବେ ପ୍ରଦୀପ କୁମାର ଶତପଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତୃତୀୟ ଦିନରେ ବି ଅନେକ ଆଶାୟୀ ଫର୍ମ କିଣି ନେଇଛନ୍ତି।
ପୁଞ୍ଜିପତିମାନଙ୍କର ଶାସନ ଚାଲିଛି, ପ୍ଲଟ ବେପାରୀମାନଙ୍କର ସବୁ ଚାଲିଛି, ଜମିଦାରମାନଙ୍କର ଚାଲିଛି, ଆମର ଶ୍ରମିକମାନଙ୍କର, ଚାଷୀମାନଙ୍କର ଲଢ଼େଇ ଚାଲିଛି।
ଲୋକ ମୋ ସହିତ ରହିବେ, କାହିଁକି ନା ମୁଁ ଲୋକଙ୍କର ସବୁ ପ୍ରକାର ସମସ୍ୟା ସହିତ ଜଡ଼ିତ ଅଛି, ସବୁ ପ୍ରକାର ସମସ୍ୟାକୁ ମୁଁ ସମାଧାନ କରି ଆସିଛି। ସେଥିପାଇଁ ମୋର ବିଶ୍ୱାସ ଅଛି ଲୋକ ମୋ ସହିତ ରହିବେ, ମୋତେ ବିପୁଳ ଭୋଟରେ ବିଜୟ କରିବେ।
7 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ ଆଗକୁ ଦଳୀୟ ଏବଂ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ପାଇଁ ନାମାଙ୍କନ କେନ୍ଦ୍ରରେ ଭିଡ଼ ଜମାଇବେ। Bureau report, news 18 Odia.
Bhubaneswar mayor ପଦ ପାଇଁ କଳିଙ୍ଗ ସେନା ପ୍ରାର୍ଥୀ ଘୋଷଣା କରିଛି। ଆଇନ ଛାତ୍ରୀ ସ୍ମିତା ମିଶ୍ର ମେୟର ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିବେ ବୋଲି ସେନା ସୁପ୍ରିମୋ ହେମନ୍ତ ରଥ ଘୋଷଣା କରିଛନ୍ତି। ଯୁବବର୍ଗଙ୍କୁ ଫୋକସ୍ରେ ରଖି ସ୍ମିତାଙ୍କୁ ପ୍ରାର୍ଥୀ କରାଯାଇଥିବା ନେଇ କଳିଙ୍ଗ ସେନା ପକ୍ଷରୁ କୁହାଯାଇଛି। ସ୍ମିତା ଏମ୍ବିଏ ପାଠ୍ୟକ୍ରମ ସାରିବା ପରେ ଏବେ ଆଇନ ଡିଗ୍ରୀ ପାଇଁ ଅଧ୍ୟୟନ କରୁଛନ୍ତି।
ରାଜଧାନୀର ସବୁ ବର୍ଗର ଲୋକେ ତାଙ୍କୁ ପସନ୍ଦ କରିବେ ବୋଲି କଳିଙ୍ଗ ସେନା ଆଶା ରଖିଛି। ସେଭଳି ଦୁର୍ନୀତିମୁକ୍ତ ଶାସନ ସହିତ ଲୋକଙ୍କ ପାଇଁ କାମ କରିବେ ବୋଲି ସ୍ମିତା କହିଛନ୍ତି।
ଭୁବନେଶ୍ୱର ମେୟର ପ୍ରାର୍ଥିନୀ ଭାବରେ ଆମେ ସ୍ମିତା ମିଶ୍ରଙ୍କୁ ଚୟନ କରିଛୁ ଏବଂ ସେ ଏ ଭୁବନେଶ୍ୱର ବାସିନ୍ଦା। MBA complete କଲା ପରେ ଲର ଛାତ୍ରୀ, ବର୍ତ୍ତମାନ ସେ ଲ ପଢ଼ୁଛନ୍ତି। ସେ ଯୁବ ସମାଜର ସ୍ଥାୟିତ୍ୱ କଳିଙ୍ଗ ସେନାର ଦାୟିତ୍ୱ, ଇଏ ଯେଉଁ ଆମର ସ୍ଲୋଗାନ ଥିଲା, ଆଜି ତାହା ପୂରଣ ହୋଇଛି। ଆମେ ଜଣେ ଉଚ୍ଚ ଶିକ୍ଷିତ ଯୁବକକୁ ପାଇଛୁ, ତେଣୁ ତାକୁ ଆମେ ପ୍ରାର୍ଥୀ ଭାବରେ ଘୋଷଣା କରୁଛୁ ଆଜି।
ମୁଁ ଯେହେତୁ ଗୋଟେ ଓଡ଼ିଆ ବାସିନ୍ଦା, ଓଡ଼ିଆ ଏଠିକାର ମାନେ ଯୁବତୀ, ତ ମୁଁ ସେଥିପାଇଁ କଳିଙ୍ଗ ସେନା ପ୍ରତି ଆକୃଷ୍ଟ ହେଲି। ଆଉ କଳିଙ୍ଗ ସେନା ସବୁବେଳେ ମହିଳାମାନଙ୍କର ଡେଭଲପମେଣ୍ଟ ଚାହୁଁଛି ଆଉ ମାନେ ଆମ ରାଜଧାନୀର ଡେଭଲପମେଣ୍ଟ ଚାହୁଁଛି। ଦଳ ତ ବହୁତ ଅଛନ୍ତି, ହେଲେ ସେ ମାନେ ଲୋକ ଏଥିପାଇଁ ଇଲେକ୍ଟ କରିବା ଦରକାର ଯେ ଜଣେ ମାନେ ଏଜୁକେସନ୍ ବି ମ୍ୟାଟର୍ କରେ।
ୟୁକ୍ରେନ୍ରୁ ଫେରୁଛନ୍ତି ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ। ଯୁଦ୍ଧ ଅଞ୍ଚଳ ଖାର୍କିଭ୍ ଏବଂ ପେସୋଚିନ୍ରେ ଫସି ରହିଥିବା ଆହୁରି ଅନେକ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ତାଙ୍କ ଉଦ୍ୟମକୁ ଜୋରଦାର କରିଛନ୍ତି। ଖାର୍କିଭ୍ ଏବଂ ପିସୋଚିନ୍ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀମାନେ ଗତ 3 ଦିନ ଧରି ଅଟକ ରହି ଭୀଷଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 65 ଜଣଙ୍କୁ ରାଜ୍ୟ ସରକାର ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ନିରାପଦ ଭାବରେ ପଶ୍ଚିମ ୟୁକ୍ରେନ୍ ସୀମାକୁ ଆଣିବା ପାଇଁ ସଫଳ ହୋଇଛନ୍ତି। ସେ ଅଞ୍ଚଳରେ ଥିବା ସବୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ବିମାନ ଯୋଗେ ଭାରତକୁ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏପର୍ଯ୍ୟନ୍ତ 199 ଓଡ଼ିଆ ଛାତ୍ରଛାତ୍ରୀ ନିରାପଦରେ ଭାରତରେ ପହଞ୍ଚି ସାରିଛନ୍ତି। ସବୁ ଓଡ଼ିଆ ପିଲାଙ୍କୁ ନିରାପଦ ଭାବରେ ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ ଜାରି ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନୂଆଦିଲ୍ଲୀସ୍ଥିତ ଓଡ଼ିଶା ସରକାରଙ୍କ ଆବାସିକ କମିଶନର କାର୍ଯ୍ୟାଳୟ ଉଦ୍ଧାର କାର୍ଯ୍ୟରେ ସମନ୍ୱୟ ରକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ୟୁକ୍ରେନ୍ ସୀମା ସଂଲଗ୍ନ ଚାରିଟି ଦେଶ ପାଇଁ ଚାରିଜଣ ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ସମନ୍ୱୟ ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି। କଟକ ମାଲଗୋଦାମରେ ଯୋଗାଣ ବିଭାଗର ଚଢ଼ାଉ। ଖାଇବା ତେଲ କଳାବଜାରୀ ରୋକିବା ନେଇ ଏଭଳି ରେଡ୍ କରାଯାଇଛି। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଯୋଗାଣ ନିରୀକ୍ଷକଙ୍କ ସମେତ ଏକ ଟିମ୍ ମାଲଗୋଦାମର ବିଭିନ୍ନ ଖାଇବା ତେଲ ଦୋକାନ ଏବଂ ଗୋଦାମରେ ଯାଞ୍ଚ କରିଥିଲା। ଏହା ସହିତ ଖାଉଟିଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛି ଯୋଗାଣ ବିଭାଗ। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି, ତେଣୁ ଅଧିକ ତେଲ ନେଇ ଘରେ ଗଚ୍ଛିତ ନ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଏହାଛଡ଼ା ପ୍ରତି ଦୋକାନ ସାମ୍ନାରେ ଷ୍ଟକ୍ ବୋର୍ଡ ଲଗାଇବା ପାଇଁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆକ୍ଚୁଆଲି ବିଭିନ୍ନ ଜାଗାରୁ ଖବର ଆସିଲା ଯେ ଏଡ଼ିବୁଲ୍ ଅଏଲ୍ର ତେଲ ବହୁତ ଜୋରରେ ବଢ଼ି ଚାଲିଛି। ଆଉ ସେ ଖବର ପରେ କଲେକ୍ଟର ଆଜି ଆମକୁ ଅର୍ଡ଼ର ଦେଲେ ଯେ ସିଏସ୍ଓ ବି ଆସୁଛନ୍ତି, ଆମେ ପୁରା ଟିମ୍ ଆସୁଛୁ। ଏଠି ଆମ ମାଲଗୋଦାମରେ ଭେରିଫିକେସନ୍ ଚାଲିଛି ଯେ ତେଲ ରେଟ୍ଟା ଯେଉଁ ବଢ଼ୁଛି, କ'ଣ ପାଇଁ ବଢ଼ୁଛି। ଦେଖିଲୁ ଆସି ଡିଫରେଣ୍ଟ ଜାଗା ଦେଖୁଛୁ, ତାଙ୍କର ଆକ୍ଚୁଆଲି ପ୍ୟାନିକନେସ୍ ଯୋଗୁଁ ହିଁ ରେଟ୍ ବଢ଼ୁଛି। ଲୋକ ଯେଉଁମାନଙ୍କର 5 ଲିଟର 3 ଲିଟର ଦରକାର, ସେ ଗୋଟେ ଗୋଟେ ପେଟି ମାନେ ନେଇଯାଉଛନ୍ତି। କ'ଣ ପାଇଁ ବି ଜାଣି ହେଉନି। କିନ୍ତୁ ଆମେ ଦେଖିଲୁ ଯେ ସେମାନଙ୍କର ରିଟେଲ୍ ସେଲ୍ଟା ବହୁତ ବଢ଼ିଯାଇଛି, ମାନେ ଯେଉଁମାନେ ଯେତିକି ନେବା କଥା ତାଙ୍କ ରିକ୍ୱାରମେଣ୍ଟ ବହୁତ ଅଧିକା ନେଇଯାଉଛନ୍ତି। ଆଉ ହୋଲସେଲର ନର୍ମାଲ ସେଲ୍ ଅଛି, ଷ୍ଟକ୍ ବି ସଫିସିଏଣ୍ଟ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ।
ଟମାଟୋର ଅଭାବୀ ବିକ୍ରି, କିଲୋ ପିଛା ମାତ୍ର 2 ଟଙ୍କାରେ ବିକୁଛନ୍ତି ଚାଷୀ। ଏଭଳି ଘଟଣା ଆସିଛି ସାମ୍ନାକୁ କେନ୍ଦୁଝର ଜିଲ୍ଲାରୁ। ଧାନ ଚାଷ କ୍ଷତି ସହିବା ପରେ ଚଳିତ ବର୍ଷ ଟମାଟୋ ଚାଷରୁ ଭଲ 2 ପଇସା ରୋଜଗାର କରିବା ପାଇଁ ଲକ୍ଷ୍ୟ ରଖିଥିଲେ ଚାଷୀ। ଏଥିପାଇଁ ନିଜ ଜମିରେ ଟମାଟୋ ଚାଷ କରିଥିଲେ। ହେଲେ ଅମଳ ସମୟରେ ଦର ହ୍ରାସ ପାଇବା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। 30 ଟଙ୍କା ବଦଳରେ କିଲୋ ମାତ୍ର 2 ଟଙ୍କାରେ ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଯେଉଁଆଡ଼େ ଦେଖିବେ କୁଢ଼ କୁଢ଼ ଟମାଟୋ। ଜମିରେ ଟମାଟୋ ପଡ଼ି ପାଚି ଯାଇଥିବା ବେଳେ ଅମଳ ପାଇଁ ଚାଷୀ କରୁଛି ପ୍ରୟାସ। ଜମିରୁ ଟମାଟୋ ତୋଳି ଟ୍ରେରେ ରଖାଯାଉଛି। ଆଶା ଥିଲା ଏଥର ଟମାଟୋ ଚାଷରୁ ଚାଷୀ ଭଲ ଦି ପଇସା ରୋଜଗାର କରିବ। ହେଲେ ଅମଳ ସମୟରେ ଟମାଟୋ ଦର ହ୍ରାସ ହେବାରୁ ଏବେ କେନ୍ଦୁଝର ଜିଲ୍ଲାର ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଗୋଟିଏ ଟ୍ରେକୁ ଚାଷୀ ମାତ୍ର 50 ଟଙ୍କା ଅର୍ଥାତ୍ କିଲୋ 2 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି।
ବିଲାତିରେ ଆଗରୁ ଆଜ୍ଞା ଟିକେ ରେଟ୍ ଥିଲା, ଆଉ ରେଟ୍ ତାପରେ କଟିଯାଇଛି। ଟ୍ରେରେ ଆଜ୍ଞା 25 27 କିଲୋ ରହୁଛି ବିଲାତି, 40 ଟଙ୍କା 50 ଟଙ୍କା ଟ୍ରେ। ଚାଷୀ କ'ଣ କରିବ? ଆତ୍ମହତ୍ୟା କରିବ।
କ'ଣ ଚାହୁଁଛନ୍ତି?
ଏ ଟିକେ ରେଟ୍ ଉଠା ଉଠି ହୁଅନ୍ତା।
ଯେହେତୁ ଶାଗ ମାଛରେ ଦେବାକୁ ପଡ଼ୁଛି, ଏଠି ବଜାର ନାହିଁ। ସରକାର ତରଫରୁ କିଛି ଗୋଟେ ବଜାର ଗୋଟେ ରହିଥିଲେ ଚାଷୀ ଉପକୃତ ପାଇଁ ଉପକୃତ ହେଇଥାନ୍ତେ। କି ସରକାର କିଛି ସହଜ ସୁଯୋଗ ନାହିଁ ଯେ ଚାଷୀ ଆମେ ଶାଗ ମାଛ ରେଟ୍ରେ ଦେବା ବାଧ୍ୟତା ହେଉଛୁ। ଯେହେତୁ ଶୀତଳ ଭଣ୍ଡାର ଗୋଟେ ବି ଏଠି ଆମର ସରକାର ତରଫରୁ ବି ହେଲେ ଭଲ ହୁଅନ୍ତା।
ଚଳିତ ବର୍ଷ ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁରର 500ରୁ ଅଧିକ ଚାଷୀ ବିଭିନ୍ନ ପନିପରିବା ସହିତ ଟମାଟୋ ଚାଷ କରିଛନ୍ତି। ଏଠାରୁ ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରକୁ ପନିପରିବା ରପ୍ତାନୀ ହୋଇଥାଏ। ଟମାଟୋ ଚାଷରୁ ଚାଷୀ ଭଲ ଦି ପଇସା ରୋଜଗାର କରିବାର ଆଶା ରଖିଥିଲା। ହେଲେ ହଠାତ୍ ଟମାଟୋ ଦର କମ୍ ହେବା କାରଣରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଉପଯୁକ୍ତ ବଜାର ଅଭାବ ସାଙ୍ଗକୁ ଶୀତଳ ଭଣ୍ଡାର ନଥିବାରୁ କ୍ଷତି ସହୁଥିବା ଚାଷୀ ଅଭିଯୋଗ କରିଛନ୍ତି।
3 ଏକର କରିଥିଲି ଚାଷରେ, ଆଗରୁ ବହୁତ ଲାଭବାନ ହେଉଥିଲା। ବର୍ତ୍ତମାନ ବି ରେଟ୍ ଫଳ ବହୁତ ଜୋର ହେଇଛି, ରେଟ୍ ଟୋଟାଲି ନାହିଁ। 2 ଟଙ୍କା କେଜିରେ ବିକୁଛୁ, ତଥାପି ଫଳ ବିଲରେ ପଡ଼ିକି ରହୁଛି। ତାକୁ ଚାଷରେ ବି ଆମେ କେମିତି ଋଣ ଆଣିଛୁ, କେମିତି ସୁଝିମୁ, ତା ବି ଅନୁଭବ କରିପାରୁନୁ।
ଯେଉଁ ବିଲାତି ଚାଷ କରିଥିଲୁ ବୁଡ଼ିଗନୁ ଏ ବର୍ଷ ଆଜ୍ଞା। ବିଲାତି ତ ଏଇନା କିଏ ଫଳ ହେଇଥିଲା ଆଜ୍ଞା, ଆଉ ଦେଖିଲା ବେଳକୁ ବିଲରେ ଗରାଖି ଜୁଟୁନାହାନ୍ତି। 2 ଟଙ୍କା ଲେଖା କିଲୋ କହୁଛନ୍ତି, ତଥାପି ଖୋସାମତି କରିକି ତୋଳିଆ ମଜୁରୀ ଉଠୁନି, ବହୁତ ଧାର୍ତା ହେଇଛି।
ବିଲାତିର ଅଭାବୀ ବିକ୍ରି। ବିଲାତି କେଜି ପିଛା 2 ଟଙ୍କା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବିଲାତି ଚାଷୀ। ଏନେଇ ସରକାରଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁରରୁ ଅଭୟକାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିନ୍ ସିଟିର ଏକ ବଡ଼ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। କଟକ ଏବଂ ଭୁବନେଶ୍ୱର ସହିତ ଆଖପାଖ ଅଞ୍ଚଳରେ ଏମାନେ କରୁଥିଲେ ଲୁଟପାଟ। ଲୁଟ୍ ଗ୍ୟାଙ୍ଗର ମୁଖ୍ୟ ସୁବ୍ରତ ଭଟ୍ଟ ସହିତ ତାର ଦୁଇ ସହଯୋଗୀ ଦେବାଶିଷ ସ୍ୱାଇଁ ଏବଂ ଶୁଭମ କୋକେଟାକୁ ଗିରଫ କରିଛି ପୋଲିସ। ଏମାନଙ୍କ ପାଖରୁ ଜବତ କରାଯାଇଛି 22ଟି ସୁନା ଚେନ୍, ଯାହାର ଓଜନ 295 ଗ୍ରାମ। ଏହା ସହିତ ଦୁଇଟି ପଲସର ବାଇକ୍ ମଧ୍ୟ ଜବତ ହୋଇଛି। ସୁବ୍ରତ ଏବଂ ତା ଗ୍ୟାଙ୍ଗ ସଦସ୍ୟ ସୁନା ଅଳଙ୍କାର ଲୁଟ୍ କରି ଦେବାଶିଷ ଏବଂ ଶୁଭମ ପାଖରେ ଦେଇଥିଲେ। ଏମାନେ ଦୁଇ ଜଣ ଲୁଟ୍ ଅଳଙ୍କାରକୁ ତରଳେଇ ମାର୍କେଟରେ ବିକ୍ରି କରୁଥିଲେ। ଏମାନଙ୍କ ଯୋଗାଯୋଗରେ ମଧ୍ୟ କିଛି ସୁନା ଦୋକାନୀ ଥିବା ଜଣାପଡ଼ିଛି। ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛି ପୋଲିସ। ସୁବ୍ରତ ଭଟ୍ଟ ନାଁରେ 2008ରୁ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 33ଟି ମାମଲା ରହିଥିବା ବେଳେ ସହଯୋଗୀ ଶୁଭମ କୋକେଟା ନାଁରେ ରହିଛି 21ଟି ମାମଲା। ରାଜଧାନୀ ଭୁବନେଶ୍ୱରରେ ସିଆଇଆଇ ଓଡ଼ିଶା ଶାଖା ପକ୍ଷରୁ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସିଆଇଆଇର ନୂତନ ସଭାପତି ଭାବରେ ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର ପୂର୍ବ ସଭାପତି ମନୀଷ ଖରବନ୍ଧାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକର ଉଦ୍ୟୋଗପତିମାନେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଶିଳ୍ପ ସଂସ୍ଥା ଏବଂ କର୍ତ୍ତୃପକ୍ଷମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଶିଳ୍ପ କ୍ଷେତ୍ରରେ କିଭଳି ସଫଳତା ହାସଲ କରିହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଚଳିତ ଆର୍ଥିକ ବର୍ଷରେ ନୂଆ କରି ଗଠନ ହୋଇଥିବା ସିଆଇଆଇର ମହିଳା ଶାଖାର କାର୍ଯ୍ୟ ତ୍ୱରାନ୍ୱିତ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଆଗାମୀ ଦିନରେ ସରକାର ଏବଂ ଶିଳ୍ପ ସଂସ୍ଥା ମଧ୍ୟରେ ସେତୁ ସାଜିଥିବା ସିଆଇଆଇ କିଭଳି କାର୍ଯ୍ୟଦକ୍ଷତା ବୃଦ୍ଧି କରିବ ସେ ନେଇ ଯୋଜନା ପ୍ରସ୍ତୁତ ହୋଇଛି।
एक हम लोग ने स्टार्टअप गुरुकुल किया था, जहाँ पे छोटे इंडस्ट्री वालों को कैसे हैंड होल्डिंग की जाए, उनको प्लेटफॉर्म दिया जाए आगे ग्रो करने के लिए, उसके ऊपर काफ़ी हम लोगों ने काम किया है। और एमएसएमई सेक्टर के लिए, टूरिज़्म के लिए, टैक्सेशन में कुछ लोगों पर पॉलिसी एडवोकेसी सरकार के साथ करनी, सरकार से अच्छे वार्तालाप हुए और अच्छे सोल्यूशन निकल के आए। तो काफ़ी महत्वपूर्ण काम पिछले साल हुआ है और मुझे उम्मीद है कि सीआईआई आगे भी सरकार के साथ कंधा से कंधा मिला के चलेगी।
ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟାର୍ଟଅପ୍ ଗୁରୁକୁଲର ଷ୍ଟାର୍ଟ କରାହେଇଛି ଫ୍ରମ୍ ସିଆଇଆଇ ସାଇଡ଼୍ରୁ, ଯେଉଁଥିରେ କି ଆମେ ଆଗକୁ ଷ୍ଟାର୍ଟଅପ୍ସ ମାନେ କେମିତି ଇଣ୍ଡଷ୍ଟ୍ରି ସାଙ୍ଗରେ କନେକ୍ଟ କରିକିରି କାମ ପାଇପାରିବେ, କାମ କରିପାରିବେ, ତା ପାଇଁ ବି ଗୋଟେ ବହୁତ ଷ୍ଟ୍ରଙ୍ଗ ଏଫର୍ଟ ନିଆଯାଇଛି। ତ ଇଣ୍ଡଷ୍ଟ୍ରିର ଓମେନ୍ ମାନେ କେମିତି ହେଲ୍ଥ ଆଣ୍ଡ ପ୍ରଡକ୍ଟିଭିଟି ବେଶୀ ବଢ଼େଇବେ ଆଉ ବେଶୀ ଓମେନ୍ ଲିଡର୍ସ ଇଣ୍ଡଷ୍ଟ୍ରିରେ ଆସିବେ, ଏଇଟା ୟାର ଏଫର୍ଟସର ରିଜନ୍ ଆଣ୍ଡ ସିଆଇଆଇ ବହୁତ ଷ୍ଟ୍ରଙ୍ଗଲି ୟା ଉପରେ ଷ୍ଟେପ୍ ନେଉଛି।
ମୁମ୍ବାଇରେ ଉଦ୍ଘାଟିତ ହୋଇଛି ଦେଶର ସର୍ବବୃହତ୍ convention centre Jio World Centre. Bandra Kurla କମ୍ପ୍ଲେକ୍ସରେ 18.5 ଏକର ଜମିରେ ପ୍ରତିଷ୍ଠିତ ଏହି କନଭେନସନ୍ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିର୍ଦ୍ଦେଶିକା ତଥା ରିଲାଏନ୍ସ ଫାଉଣ୍ଡେସନ ପ୍ରତିଷ୍ଠାତା ଅଧ୍ୟକ୍ଷା ନୀତା ଅମ୍ବାନୀ। ଏହି ଅବସରରେ ଧୀରୁଭାଇ ଅମ୍ବାନୀ ସ୍କୋୟାର ଏବଂ ଏଠାରେ ନିର୍ମିତ ଫାଉଣ୍ଟେନ୍ ଅଫ୍ ଜୟକୁ ନୀତା ମୁମ୍ବାଇ ସହରବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଜିଓ ୱାର୍ଲଡ ସେଣ୍ଟରରେ ରହିଛି ଏକ ସାଂସ୍କୃତିକ କେନ୍ଦ୍ର, ସଙ୍ଗୀତମୟ ଫାଉଣ୍ଟେନ୍, ବ୍ୟବସାୟିକ କେନ୍ଦ୍ର, ରେଷ୍ଟୁରାଣ୍ଟ, କ୍ୟାଫେ, ଅଫିସ୍ ଏବଂ ଅତ୍ୟାଧୁନିକ ସମ୍ମିଳନୀ କେନ୍ଦ୍ର। ଜିଓ ୱାର୍ଲଡ ସେଣ୍ଟରକୁ ଆମ ଗୌରବମୟ ଦେଶ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ଏବଂ ନବଭାରତର ଆକାଂକ୍ଷାର ପ୍ରତିଫଳନ ବୋଲି କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷା ନୀତା ଅମ୍ବାନୀ। ଭାରତ ପାଇଁ ଏହା ଏକ ବିଶ୍ୱସ୍ତରୀୟ ପରିଚିତି ଆଣିଦେବ ବୋଲି ସେ କହିଛନ୍ତି। 600 ଏଲ୍ଇଡି ଲାଇଟ୍, 8ଟି ଫାୟାର ସୁଟର, 392ଟି ୱାଟର ଜେଟ୍କୁ ନେଇ ପ୍ରସ୍ତୁତ ଫାଉଣ୍ଟେନ୍ ଅଫ୍ ଜୟ ଭାରତର ବିଭିନ୍ନ ରଙ୍ଗକୁ ପ୍ରଦର୍ଶିତ କରୁଛି।
ପ୍ରତିଦିନ ଏଠାରେ ମାଗଣାରେ ଏକ ଶୋ ପ୍ରଦର୍ଶିତ ହେବ। ମାଗଣାରେ ପ୍ରବେଶ ପାସ୍ ପାଇବା ପାଇଁ dhirubhaiambani_square.comରୁ ମିଳିପାରିବ। ଜିଓ ୱାର୍ଲଡ କନଭେନସନ୍ ସେଣ୍ଟରରେ 3ଟି ଏକ୍ଜିବିସନ୍ ହଲ୍, 2ଟି କନଭେନସନ୍ ହଲ୍, 32,290 ବର୍ଗଫୁଟର ବଲ୍ ରୁମ୍ ଏବଂ 29,062 ବର୍ଗଫୁଟ ପରିମିତ ଅଞ୍ଚଳ ବ୍ୟାପୀ 25ଟି ମିଟିଂ ରୁମ୍ ରହିଛି। ଦୈନିକ 18,000 ମିଲ୍ ପ୍ରସ୍ତୁତ କ୍ଷମତା ଥିବା ଏକ ବଡ଼ କିଚେନ୍ ମଧ୍ୟ ରହିଛି। ଜିଓ ୱାର୍ଲଡ ସେଣ୍ଟରରେ ଏକକାଳୀନ 5,000 କାର୍ ପାର୍କିଂ କରାଯାଇପାରିବ। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ଏଥିପାଇଁ ପୁରୀ ସଂସ୍କୃତି ଭବନ ପରିସରରେ ମହିଳା ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଛି। ଲଳିତକଳା ଏକାଡେମୀ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ଏହି ଚିତ୍ରକଳା ଶିବିରରେ ପୁରୀର 10 ଜଣ ମହିଳା ଚିତ୍ରଶିଳ୍ପୀ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ସହିତ ନାରୀ ଶକ୍ତିର ସମ୍ପର୍କ ଏବଂ ମହିଳାଙ୍କ ଅଧିକାର ବିଷୟରେ ଚିତ୍ରକଳା ପ୍ରଦର୍ଶନ କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ ସହ ନାରୀ ଶକ୍ତିର ସମ୍ମାନ ଚିତ୍ରକଳାରେ ପ୍ରଦର୍ଶିତ ହୋଇଛି ମହିଳାଙ୍କ ଅଧିକାର ଏବଂ ନାରୀ ଶକ୍ତିର ଭୂମିକା। ପୁରୀର ସଂସ୍କୃତି ଭବନରେ ଉଦ୍ଘାଟିତ ହୋଇଛି ମହିଳା ଚିତ୍ରକଳା ଶିବିର। ବିଭିନ୍ନ ବର୍ଗର ମହିଳାମାନେ ଏହି ଚିତ୍ରକଳା ଶିବିରରେ ଯୋଗ ଦେଇଛନ୍ତି। ମହାପ୍ରଭୁଙ୍କୁ ନେଇ ନାରୀ ଶକ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଦେବଦାସୀ, ସେହି ପରମ୍ପରା ଜଗନ୍ନାଥ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଏହାକୁ ପ୍ରଦର୍ଶିତ କରିଛନ୍ତି 60 ବର୍ଷିୟା ପ୍ରତିଭା ଦାସ। କେବଳ ପ୍ରତିଭା ନୁହନ୍ତି, ରେଭେନ୍ସାର ଅର୍ଥନୀତିର ପିଜି ଛାତ୍ରୀ ସ୍ୱିଡେନ ନାୟକ, ସେ ବି ନାରୀ ଶକ୍ତି ଏବଂ ପୁରୀକୁ ନେଇ ନିର୍ମାଣ କରୁଛନ୍ତି ସୁନ୍ଦର ଚିତ୍ରକଳା। ନାରୀ ଶକ୍ତି କହିଲେ ମାକୁ ବୁଝାଏ, ତେଣୁ ଭକ୍ତ ଭଗବାନଙ୍କ ସମ୍ପର୍କ କୃଷ୍ଣ ଯଶୋଦାଙ୍କ ସମ୍ପର୍କ ଭଳି।
ମୁଁ ଆଙ୍କିଛି ଦେବଦାସୀ ନାଚୁଛନ୍ତି ଯେ କଳା କେବଳ ଗୋଟିଏ କଳା ନୁହଁ, ସବୁ କଳା ସହିତ ସେ ସମ୍ପୃକ୍ତ। ନାରୀ ଶକ୍ତି ତ ସବୁଠୁ ଅଧିକ। ନାରୀ ଶକ୍ତି କ'ଣ ଯେ ନ କରିପାରିବ ତା ନୁହଁ, ସବୁକିଛି ସେ କରିପାରିବ। ତେଣୁ ନାରୀ ଶକ୍ତିକୁ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି।
ମୁଁ ବର୍ତ୍ତମାନ ମୋ ପେଣ୍ଟିଂରେ ଦେଖିବାକୁ ଚାହୁଁଛି କି ପୁରୀରେ ଯେମିତିକି କାକୁଡ଼ିଖାଇ ମନ୍ଦିର ଗୋଟେ ଅଛି, ତ ମା ବହୁତ ପ୍ରସିଦ୍ଧ, ତ ତାଙ୍କ ସହିତ ମୁଁ ଜଗନ୍ନାଥଙ୍କୁ ଯୋଡ଼ିକି କିଛି ଦେଖେଇବି। ଆଉ ମୋର ଏଇଟା ଟ୍ରାଡିସନାଲ ପ୍ଲସ୍ ମଡର୍ଣ୍ଣ ଆର୍ଟ ବି ରହିବ। ତ ତା ଦ୍ୱାରା ମୁଁ ଦେଖିବାକୁ ଚାହୁଁଛି କି ନାରୀ ଶକ୍ତି ଗୋଟିଏ ଖାଲି ଯାହା ଆମେ କହୁଛେ ଖାଲି ଦେଖେଇଦେଲେ ପେଣ୍ଟିଂରେ ସେମିତି ନୁହେଁ, ପୁରା ସମାଜକୁ କେମିତି ଅଧିକୃତ କରିକି ରଖିଛି, ଆଉ ଆଜିକାଲି କେମିତି ତାକୁ ଆମେ ଶ୍ରେଷ୍ଠ ହିସାବରେ ଦେଖୁଛେ ଏବଂ ଆମେ ତାକୁ ଗୋଟେ ଖାଲି ନୁହେଁ କି ମାନେ it is one way to go with, ଆମେ ଚାରିଆଡ଼େ ସ୍ପ୍ରେଡ୍ କରିପାରିବା।
ପୁରୀରେ ଆଜିଠାରୁ ଆରମ୍ଭ ହୋଇଥିବା ଏହି ମହିଳା ଚିତ୍ରକଳା ଶିବିରକୁ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ। ଜିଲ୍ଲାରେ ଲୁକ୍କାୟିତ ଚିତ୍ରକଳା ଲୋକଲୋଚନକୁ ଆଣିବା ସହ ଶିଳ୍ପୀମାନଙ୍କ ପ୍ରତିଭା ବିକଶିତ ହୋଇପାରିବ, ଏଥିନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଉଛି। 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବ ଏହି ଚିତ୍ରକଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ନାରୀ ଶକ୍ତି ଉପରେ ଏମାନେ କରୁଛନ୍ତି ପେଣ୍ଟିଂ, ଆଉ they are connecting to Jagannath, Lord Jagannath. ନାରୀ ଶକ୍ତି ଆଉ ଜଗନ୍ନାଥ ଏଇ କନେକ୍ସନରେ ପେଣ୍ଟିଂଟା ହେବ। ଏଥିରେ 10 ଜଣ ପାର୍ଟିସିପେଣ୍ଟ ଅଛନ୍ତି। ଏଇଟା ଟୋଟାଲି ଲଳିତ କଳା ଏକାଡେମୀ ଅର୍ଗାନାଇଜ କରୁଛି।
ପରେ ସେମାନଙ୍କର କ'ଣ ମାର୍କିଂ ହେବ ନା ନାଇଁ କ'ଣ?
ନାଇଁ, ଏଇଟା।